ନିଜ ବଳରେ ବଳିଆନ ହେବା ପାଇଁ କଂଗ୍ରେସ ଚିନ୍ତା କରିଛି, କାର୍ଯ୍ୟକ୍ରମ କରୁଛି ଏବଂ କରିବ ମଧ୍ୟ। ତେଣୁ ସେମାନଙ୍କ ଦିବା ସ୍ୱପ୍ନ କେବଳ ସରକାରକୁ ଫେରିବା ପାଇଁ, କେବଳ ସରକାରରେ ରହିବା ପାଇଁ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତା କେବେ ପୂରଣ ହେବ ନାହିଁ। ଗାନ୍ଧୀ ପ୍ରାସଙ୍ଗିକତାର ଗୁରୁତ୍ୱ ଇଏ ପୃଥିବୀ ଥିଲା ପର୍ଯ୍ୟନ୍ତ ରହିବ, କାହିଁକିନା ଇଏ ବିଚାରଧାରାର କଥା ଏବଂ ଯେଉଁ ବିଚାରଧାରାକୁ ନେଇ ସାରା ବିଶ୍ୱ ଆଜି ପାଳନ କରୁଛି। ତେଣୁ ସେ ବିଚାରଧାରାକୁ ଏବଂ ସେ ବିଚାରଧାରାରୁ କଂଗ୍ରେସକୁ ମଧ୍ୟ ଅଲଗା କରିହେବ ନାହିଁ। ତେଣୁ ଆମେ ଆଜି ପୁନଶ୍ଚ ଏ ବାର୍ତ୍ତା ଦେବାକୁ ଚାହିଁବୁ ସାରା ଭାରତବର୍ଷକୁ, ସାରା ବିଶ୍ୱକୁ ଯେ ଯେଉଁ ଏକ ବ୍ୟକ୍ତି ବିନା ସେପରି ଏକ୍ସଟ୍ରା ଅର୍ଡିନାରୀ କ୍ୱାଲିଟି ନଥାଇ ମଧ୍ୟ ଯେଉଁପରି ଭାବରେ ନିଜର ବାର୍ତ୍ତା, ନିଜର କାର୍ଯ୍ୟକ୍ରମ, ନିଜର କାର୍ଯ୍ୟଶୈଳୀ ମାଧ୍ୟମରେ ସାରା ବିଶ୍ୱରେ ପ୍ରତିଷ୍ଠା ଲାଭ କରିଛନ୍ତି ଏବଂ ବିଶ୍ୱର ସବୁ କୋଣରେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ ହେଇକି ଅଛି ଏବଂ ତାଙ୍କୁ ଲୋକ ପାଳନ କରୁଛନ୍ତି, ସେହିପରି ବ୍ୟକ୍ତିତ୍ୱ ହେବା ପାଇଁ ନିଜକୁ ମଧ୍ୟ ତିଆରି କରିବାକୁ ପଡ଼ିବ ଏବଂ ଭାରତବର୍ଷର ତାର ଆବଶ୍ୟକତା ଅଛି। ବର୍ତ୍ତମାନ ଏଇ ସମୟରେ, ଏ ସମୟର ଆହ୍ୱାନ କ୍ରମେ ସମସ୍ତେ ଗାନ୍ଧୀଙ୍କର ଅହିଂସା ବାର୍ତ୍ତା, ଗାନ୍ଧୀଙ୍କର ବାର୍ତ୍ତା ନେଇ, ବିଚାରଧାରାକୁ ନେଇ ଆଗକୁ ବଢ଼ିବା ପାଇଁ ଆମେ ଆଶା କରିବୁ ଏବଂ ସେ ବିଚାରଧାରାକୁ ବଞ୍ଚେଇ ରଖିବା ଦାୟିତ୍ୱ ମଧ୍ୟ ନୂଆ ପିଢ଼ିର, ଯୁବପିଢ଼ିର।
ବିଜେଡି ଆଜି ପଦଯାତ୍ରା ଆରମ୍ଭ କରିଛି ଆଉ ଦଙ୍ଗା ବିଭିନ୍ନ ସ୍ଥାନରେ ବିଶୃଙ୍ଖଳା ସୃଷ୍ଟି ହେଉଛି, ସରକାର ଠିକ ରକମ ଲୋକ।
ଦେଖନ୍ତୁ, ବିଜୁ ଜନତା ଦଳ ଯାହା ଆଜି କହୁଛି, ବିଗତ ଦିନରେ ସେଇ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଦୁଇ ଜଣ ଯାକ ସରକାରରେ ଥିଲେ ଏବଂ ତାଙ୍କ ସମୟରେ ମଧ୍ୟ ଏକ ଦଙ୍ଗା କନ୍ଧମାଳରେ ଯାହା ହେଇଥିଲା, ତାହା ପୁରା ଭାରତବର୍ଷକୁ ଦୋହଲାଇ ଦେଇଥିଲା। ତେଣୁ ଏମାନେ ନିଜର ଉଦ୍ଦେଶ୍ୟ ସାଧନ କରିବା ପାଇଁ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ନିଜର ଉଦ୍ଦେଶ୍ୟ ପାଇଁ ସାମ୍ପ୍ରଦାୟିକବାଦକୁ ଆଗକୁ ବଢ଼ାଉଛନ୍ତି। ଇଏ ଜଣକୁ ଆରୋପ ଲଗେଇବା ଆଉ ଜଣେ ଆରୋପ ଲଗେଇବା ଶୋଭା ପାଉନି, କାହିଁକି ଦୁଇ ଜଣଙ୍କର ଯେଉଁ କାର୍ଯ୍ୟକ୍ରମ ତା 24 ବର୍ଷ ଧରି ଏକା ସାଙ୍ଗରେ ଥିଲା। ତେଣୁ ଆଜି କଂଗ୍ରେସ ଦଳ ୟା ବିରୁଦ୍ଧରେ ଆହ୍ୱାନ ଦେଉଛି ଏ ପବିତ୍ର ଗାନ୍ଧୀ ଦିବସରେ ଯେ ଗାନ୍ଧୀଙ୍କର ବାର୍ତ୍ତା, ଗାନ୍ଧୀଙ୍କ ବିଚାରଧାରାକୁ ନେଇକି ଆଗକୁ ବଢ଼ିବାକୁ ଉଚିତ ଏବଂ ଯେଉଁ ସଭ୍ୟ ସଂଘର କଥା କହୁଛନ୍ତି ବିଜୁ ଜନତା ଦଳ କିମ୍ବା ଭାରତୀୟ ଜନତା ପାର୍ଟି କରୁଛି, ତାର ପ୍ରଭାବ ଆଗକୁ ପଡ଼ିବ ନାହିଁ। ଏବଂ ଏ ଦଳ ଭିତରେ ଯେଉଁପରି ଭାବରେ କନ୍ଦଳ ସୃଷ୍ଟି ହେଇଛି, ଦଳ ଭିତରେ ଯେଉଁପରି ଭାବରେ ବିଜୁ ଜନତା ଦଳରେ ବର୍ତ୍ତମାନ ବାଡ଼ିଆବାଡ଼ି ଚାଲିଛି, ତା ଆମେ ଦେଖିପାରୁଛୁ ଏବଂ ଦଳର ଯେଉଁ ସୁପ୍ରିମୋ ତାଙ୍କର କର୍ତ୍ତୃତ୍ୱ ରହୁନି ଦଳ ଉପରେ। ତେଣୁ ଦଳ ବିଭାଜନ ଆଡ଼କୁ ଗଲାଣି ଏବଂ ଆଗାମୀ ଦିନରେ କଂଗ୍ରେସ ସହିତ ବହୁତ ଲୋକ ଯୋଡ଼ି ହେବା ପାଇଁ ବସିଛନ୍ତି। ଯେଉଁଦିନ କଂଗ୍ରେସ ସଭାପତି ଘୋଷଣା କରିବ, ତାପରେ ଦେଖିବା ଆପଣ ପରିସ୍ଥିତି ଓଡ଼ିଶାରେ ବଦଳିଯିବ। ଦେଖନ୍ତୁ, ବିଲକୁଲ ନୁହଁ। କଂଗ୍ରେସ ସେପରି ଦଳ ସହିତ କେବେ ବି ଗଠବନ୍ଧନ କରିବ ନାହିଁ। ନିଜ ବଳରେ ବଳିଆନ ହେବା ପାଇଁ କଂଗ୍ରେସ ଚିନ୍ତା କରିଛି, କାର୍ଯ୍ୟକ୍ରମ କରୁଛି ଏବଂ କରିବ ମଧ୍ୟ। ତେଣୁ ସେମାନଙ୍କ ଦିବା ସ୍ୱପ୍ନ କେବଳ ସରକାରକୁ ଫେରିବା ପାଇଁ, କେବଳ ସରକାରରେ ରହିବା ପାଇଁ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତା କେବେ ପୂରଣ ହେବ ନାହିଁ।